ଲଘୁଚାପ ଜନିତ ଲଗାଣ ବର୍ଷା ପରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ବିଶେଷକରି ସାପୁଆ ଓ କଣ୍ଟିଆ ନଦୀରେ ବନ୍ୟା ପାଣି ଆସିବାରୁ କଟକ ଜିଲ୍ଲା ଆଠଗଡ଼ ସବଡିଭିଜନର 15ଟି ପଞ୍ଚାୟତର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଚାଷୀଙ୍କ ବ୍ୟାପକ ଫସଲ ନଷ୍ଟ ହୋଇଛି। ସେହିପରି ପୁରୀ ଜିଲ୍ଲା ଗୋପ ଅଞ୍ଚଳର କେତେକ ପଞ୍ଚାୟତରେ ପାଣି ପଶିବାରୁ ଧାନ ଫସଲ ନଷ୍ଟ ହୋଇଛି। ସେପଟେ ଆସନ୍ତା 23 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଥିବାରୁ 22ରୁ ବର୍ଷା ଆରମ୍ଭ ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି।
ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ବର୍ଷା ଉଜାଡ଼ି ଦେଇଛି ସୁନାର ଫସଲ। ଦେଖନ୍ତୁ ଏ ଦୃଶ୍ୟକୁ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କଟକ ଜିଲ୍ଲା ଆଠଗଡ଼ ସବଡିଭିଜନ ଅନ୍ତର୍ଗତ ସାପୁଆ ଓ କଣ୍ଟିଆ ନଦୀରେ ବନ୍ୟା ଜଳ ବୃଦ୍ଧି ପାଇଛି। ଏଥିପାଇଁ ବିଭିନ୍ନ ପଞ୍ଚାୟତର ତଳିଆ ଅଞ୍ଚଳ ଜଳମଗ୍ନ। କେଉଁଠି ପାଣି ଆଣ୍ଠୁଏ ତ ଆଉ କେଉଁଠି ବେକେ। ଆଠଗଡ଼ ବ୍ଲକର 15ଟି ପଞ୍ଚାୟତର ବିଭିନ୍ନ ଗାଁରେ ପାଣି ପଶିଛି। ଚାଷ ଜମିରେ ପାଣି ପଶିବାରୁ ପ୍ରାୟ 6900 ହେକ୍ଟର ଚାଷ ଜମି ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ପ୍ରଶାସନ ପକ୍ଷରୁ କୁଲେଇଲୋ ଗ୍ରାମ ପଞ୍ଚାୟତର ପାଟଲିଙ୍ଗା, କରିକମଳ, ସମସରପୁର ପଞ୍ଚାୟତର ସମସରପୁର, ନଡ଼ୁଆପଡ଼ା, ଇଚ୍ଛାପୁର ପଞ୍ଚାୟତର ଇଚ୍ଛାପୁର, ଗୁଡ଼ୁପଡ଼ା, ମୁକ୍ତାଦେଇ ଗାଁ କ୍ଷତିଗ୍ରସ୍ତ ହୋଇଥିବାରୁ ସେଠାରେ ପ୍ରଶାସନ ପକ୍ଷରୁ ଉଦ୍ଧାର ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ପ୍ରଶାସନିକ ଅଧିକାରୀ ପହଞ୍ଚି କ୍ଷେତ୍ର ପରିଦର୍ଶନ କରିବା ସହ କ୍ଷୟକ୍ଷତିର ଆକଳନ କରିଛନ୍ତି।
ଧାନ ତ ସବୁ ଧୋଇଥିଲୁ, ସବୁ ଭାସିଗଲା। ସବୁ ଲୋକଙ୍କୁ ଅନେଇକି ତଳି ସବୁ ଲୋକ ମାରିକି ରଖିଥିଲୁ, ସବୁ ଭାସିଗଲା, ଏସବୁ ନଷ୍ଟ ହେଇଗଲା। ଆଉ ଆମେ କେମିତି ରହିବୁ, କ'ଣ କରିବୁ? ଆଉ ତଳି ପକେଇ ହବନି, କିଛି କରିପାରିବୁନି। ଏମିତି ସବୁ ନଷ୍ଟ ହେଇଯାଇଛି। ଆଉ ପରିବା ଭେଣ୍ଡି ନଷ୍ଟ ହେଇଛି, କଲରା ନଷ୍ଟ ହେଇଛି, ମକା ନଷ୍ଟ ହେଇଛି, ହଜାର ହଜାର ଏକର ସବୁ ନଷ୍ଟ ହେଇଯାଇଛି।
କ'ଣ କରିବା ଆଜ୍ଞା? ଯେଉଁ ଫସଲ ଆମେ କରିଥିଲୁ ପଇସା ପତ୍ର ଖଟେଇକି ପର ଉପରୁ ମହାଜନଠୁ ଆଣିକି ତା ଆମେ କରିଥିଲୁ। ବର୍ତ୍ତମାନ ଅମଳ ଟାଇମ୍, ଆମେ ବର୍ତ୍ତମାନ ଅମଳ ପଇସା ବିକ୍ରି କରିବା ଟାଇମ୍ଟା, ଆମର ବିକ୍ରି କରିବା ଟାଇମ୍ରେ ବର୍ତ୍ତମାନ ବନ୍ୟା ଆସିଲା, ଯାହାଦ୍ୱାରା ସବୁ ଧୋଇ ନେଲା, କିଛି ରହିଲାନି, ବିଲ ବାଲିଚର କରିଗଲା। ଯେଉଁଠି ଆମର ଫସଲ ଥିଲା ସେଠି ବର୍ତ୍ତମାନ ବାଲି, ତା ଉପରେ ବାଲି ଅଛି।
ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଡଭାର ପଞ୍ଚାୟତର ଇଟାକୁଦ, ଶଙ୍ଖତିଲା ଓ ଭଦିସ ଅଞ୍ଚଳର। ପ୍ରବଳ ବର୍ଷା ଯୋଗୁଁ ପ୍ରାୟ 200 ହେକ୍ଟର ଚାଷ ଜମିରେ ପାଣି ଜମିଛି। ଫଳରେ ଧାନ ତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଚାଷୀମାନଙ୍କର ଏକ ପ୍ରକାର ମେରୁଦଣ୍ଡ ଭାଙ୍ଗିଯାଇଛି।
ସାର୍, 2-3 ଦିନ ଭିତରେ ସଡ଼ିଯିବ ଇଏ ତଳି। ଆଉ ଇଏ 10-12 ଦିନ ହେଲା ତଳି ପକେଇବା, ଆଉ ଇଏ 2-3 ଦିନ ଭିତରେ ତଳି ସଡ଼ିଯିବ। ପାଣି ନିଷ୍କାସନ ନହେଲେ ଇଏ ତଳି ସଡ଼ିଯିବାର 100%। 200 ଏକର ଆମର ଇଏ ଗହିର, 200 ଏକର ଜମି ମାଡ଼ିକିରି ଅଛି। ଆହୁରି ଡଭାର ଗହିରେ ବି ଅଛି, ଆହୁରି ଶଙ୍ଖତିରା ଗହିର ଅଛି।
ସେପଟେ ଚଳିତ ମାସ ଶେଷ ଆଡ଼କୁ ଅର୍ଥାତ୍ 23-24 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ 22ରୁ 25 ତାରିଖ ଯାଏ ଓଡ଼ିଶାରେ ପ୍ରବଳ ବର୍ଷିବ। ବିଶେଷ କରି 23 ଏବଂ 24 ତାରିଖରେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଓ ନୟାଗଡ଼ ଭଳି ଉପକୂଳ ଜିଲ୍ଲା ସମେତ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ଭଦ୍ରକ ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷା ହେବ। ଏହି ସିଷ୍ଟମଟି ଧୀରେ ଧୀରେ ଗତି କରି ପଶ୍ଚିମ ଓଡ଼ିଶା ଦେଇ 25 ତାରିଖ ବେଳକୁ କେନ୍ଦ୍ର ଭାରତ କିମ୍ବା ଗୁଜୁରାଟ ଆଡ଼କୁ ଯିବ। ସେପଟେ ବାୟୁମଣ୍ଡଳରେ ପ୍ରଚୁର ଜଳୀୟବାଷ୍ପ ଯୋଗୁଁ ଆଜି ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ସ୍ଥାନରେ ବର୍ଷାର ପରିମାଣ 40ରୁ 50 ମିଲିମିଟର କିମ୍ବା ତାଠାରୁ ଅଧିକ ହେବାର ସମ୍ଭାବନା ଥିବା ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
କିନ୍ତୁ ଓଡ଼ିଶାରେ ପୁଣି 22 ତାରିଖରୁ ବର୍ଷାର ପରିମାଣ ବଢ଼ିବ, 23ରୁ ବି ବର୍ଷାର ପରିମାଣ ଅଧିକ ହେଇ। ଏବେ ଲଘୁଚାପ ଜଣା ଯଦିଓ ନ ପଡ଼ୁଛି, 23-24 ଆଡ଼କୁ ଗୋଟେ ଲଘୁଚାପ ହେଇପାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡ଼ର ପାଖାପାଖି ହେଇପାରେ 23-24 ତାରିଖ, 23 ତାରିଖ ହେଇପାରେ ବା 24 ତାରିଖ ହେଇପାରେ। ତା ପ୍ରଭାବରେ 22ରୁ 25 ଯାକେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି।
ଆସନ୍ତା 2-3 ଦିନ ଭିତରେ ଲଘୁଚାପର ଚିତ୍ର ଆହୁରି ସ୍ପଷ୍ଟ ହେବ ଏବଂ କେଉଁ ଜିଲ୍ଲାକୁ ସବୁଠୁ ଅଧିକ ବିପଦ ରହିଛି ତାହା ଜଣାପଡ଼ିବ। ଜୁଲାଇ ଶେଷ ସପ୍ତାହରେ ଓଡ଼ିଶାରେ ପ୍ରତିଦିନ ବର୍ଷା ଦେଖିବାକୁ ମିଳିବ ବୋଲି ଆକଳନ କରାଯାଇଛି। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, କୋଣାର୍କରୁ ମିଲନ ମହାନ୍ତି ଓ ଭୁବନେଶ୍ୱରରୁ ସଂଗ୍ରାମ ଜେନା, ନ୍ୟୁଜ୍ 7।